କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା। ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଲେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଖୁବ୍ ଶୀଘ୍ର ପାଇବ କେନ୍ଦ୍ରୀୟ ଅନୁଦାନ। ରାଜ୍ୟରେ ବଢ଼ିବ ଆଇନ ଶିକ୍ଷାର ମାନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡିଏମ୍କେ ସଂସଦୀୟ ଦଳ ଉପନେତା କାନିମୋଝି କରୁଣାନିଧି। ଉଭୟଙ୍କ ମଧ୍ୟରେ ଦୁଇ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା। ଏହା ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ନବୀନ ପଟ୍ଟନାୟକଙ୍କୁ ଦେଲେ କାନିମୋଝି। ବଢ଼ିଲା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଅଡୁଆ। ଲକ୍ଷ୍ମୀପୁର ହିଂସାକାଣ୍ଡକୁ ନେଇ ରାଷ୍ଟ୍ରପତିଙ୍କୁ ଭେଟିଲା କଂଗ୍ରେସ ପ୍ରତିନିଧି ଦଳ। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଉନ୍ମୋଚନ ହେଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ସୋସିଆଲ ମିଡିଆରେ ନୂଆ ଜର୍ସିର ଭାରତୀୟ ଖେଳାଳିଙ୍କ ଫଟୋ ସେୟାର କଲା ବିସିସିଆଇ। ନୂଆ ଜର୍ସିରେ ଟି-20 ବିଶ୍ୱକପ୍ ଖେଳିବେ ଭାରତୀୟ ଖେଳାଳି। ଆଜି ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। ଫାଇନାଲରେ ପହଞ୍ଚିବାକୁ ଲଢ଼ିବେ ଉଭୟ ଦଳ। ପୂର୍ବରୁ ଫାଇନାଲ ଟିକେଟ୍ ହାତେଇ ସାରିଛି ଚେନ୍ନାଇ ସୁପର କିଙ୍ଗସ୍।